ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏପଟେ କଟକରେ ବିଶୁଦ୍ଧ ପାନୀୟ ଜଳର ଲୋକାର୍ପଣ କରୁଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ।
ଏହି ରାଜ୍ୟସ୍ତରୀୟ ଜଳ ପରୀକ୍ଷାଗାର ଯାହାକି ଭୁବନେଶ୍ୱରରେ ସ୍ଥାପନା କରାଯାଇଛି। ଆଞ୍ଚଳିକ ଜଳ ପରୀକ୍ଷାଗାର ଭୁବନେଶ୍ୱର, ପୁରୀ, କଟକ, ବାରିପଦା ଏବଂ ରାଉରକେଲାରେ ସ୍ଥାପନା କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି କଟକର ଇଣ୍ଡୋର ଷ୍ଟାଡିୟମରୁ।
ଏହି ଅବସରରେ ଶିଳାନ୍ୟାସ ଏବଂ ଲୋକାର୍ପଣ ହୋଇଥିବା ସମସ୍ତ ତଥ୍ୟ ଓ ସୂଚନା ପ୍ରଦାନ ସହ ଏକ ବୁକଲେଟ୍ ମଧ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ବର୍ତ୍ତମାନ ଉନ୍ମୋଚିତ ହେଉଛି। ସମସ୍ତ ପ୍ରକଳ୍ପର ତଥ୍ୟ ଏଥିରେ ସ୍ଥାନ ପାଇଛି। ଏହି ଅବସରରେ ଆସନ୍ତୁ ଶୁଣିବା ଓଡ଼ିଶାବାସୀଙ୍କ ସେବାରେ ନିରନ୍ତର ଉତ୍ସର୍ଗୀକୃତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, କଟକ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ସିଏମସିର ମେୟର, ସିନିୟର ଅଫିସର ମାନେ, ମା ମାନେ ଓ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ସାରା ରାଜ୍ୟର 113ଟି ଅର୍ବାନ ଲୋକାଲ ବଡିଜରେ 182ଟି pipe drinking water project dedicate କରାଗଲା ଏବଂ 555ଟି ନୂଆ ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ଏହାଦ୍ୱାରା ସବୁ ଅର୍ବାନ ଲୋକାଲ ବଡିର ସବୁ ଘର, ସବୁ ବସ୍ତି ଓ ସବୁ ଷ୍ଟ୍ରିଟ୍ 100% ପାଇପ୍ ୱାଟର ସୁବିଧା ପାଇବ। ପାଇପ୍ ୱାଟର ସପ୍ଲାଏ ଆମର ମା ମାନଙ୍କ ସମସ୍ୟା ଦୂର କରିବ। ଏହି କାମ 1 ଇୟର ମଧ୍ୟରେ ଶେଷ ହେବ। ଅର୍ବାନ ଏରିଆର ସ୍ଲମ୍ ମାନଙ୍କରେ ରହିଥିବା ଲୋକମାନଙ୍କ କଲ୍ୟାଣ ପାଇଁ ଆମେ ଲ୍ୟାଣ୍ଡ ଓ ପ୍ରପର୍ଟି ରାଇଟ୍ ଦେବା ପାଇଁ ନିଷ୍ପତ୍ତି କରିଛୁ। ଭୁବନେଶ୍ୱରର ଗୋଟିଏ ସ୍ଲମ୍ରେ ଲୋକମାନେ ଆପାର୍ଟମେଣ୍ଟ ପାଇ ସାରିଛନ୍ତି। ଅର୍ବାନ ଏରିଆର ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ଏବଂ ପ୍ରତି ଅର୍ବାନ ଲୋକାଲ ବଡିରେ ସୁସ୍ଥ, ସବୁଜ ଓ ସୁନ୍ଦର ପରିବେଶ ସୃଷ୍ଟି ପାଇଁ ଆମେ ଉଦ୍ୟମରେ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
କଟକର ଇଣ୍ଡୋର ଷ୍ଟାଡିୟମରୁ ସିଧା ପ୍ରସାରଣ ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଲୋକାର୍ପଣ କରୁଛନ୍ତି। ଏହା ସହିତ ଭୁବନେଶ୍ୱର, ପୁରୀ, ରାଉରକେଲା, କଟକ ଓ ବାରିପଦାରେ 5ଟି ସହରରେ 6ଟି ସହରରେ 6ଟି ନୂତନ ଜଳ ପରୀକ୍ଷାଗାରର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଇଏ ହେଉଛି କଟକ ଇଣ୍ଡୋର ଷ୍ଟାଡିୟମର ଚିତ୍ର। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ଲୋକାର୍ପଣ କରିସାରିଛନ୍ତି ଏବଂ ବିଜେଡିର ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ଛାମୁଆ ନେତାମାନେ ରହିଛନ୍ତି, କଟକର ମେୟର ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ଏବଂ ସେପଟରେ ସମାନ୍ତରାଳ ଭାବରେ ଆମେ ଯଦି ଦେଖିବା, ଆମେ ଦୁଇଟି ଚିତ୍ର ଦେଖିବା ପାଇଁ ଆପଣଙ୍କୁ ପ୍ରୟାସ କରିଛୁ। ଭୁବନେଶ୍ୱରରେ କିଭଳି ଭାବରେ ନାଲକୋ ନଗରରେ ଫେଜ୍ ୱାନ୍ରେ ଯେ କିଭଳି ଭାବରେ